କଚେରୀ ଛକ।
ରାମନବମୀ ପାଇଁ ଆମର ପୁରା ଆରେଞ୍ଜମେଣ୍ଟ ରେଡ଼ି ହେଇଯାଇଛି और ତା ଭିତରେ ଆମର ଆଜି ଫ୍ଲାଗ ମାର୍ଚ୍ଚ ଗୋଟେ ଚାଲୁଛି। ପୁରା ପ୍ରସେସନ ଏରିଆକୁ ନେଇକି ପୁରା ଆମର ଯେତିକି ଫୋର୍ସ ଅଛି ସମସ୍ତଙ୍କର ଆଜି ଫ୍ଲାଗ ମାର୍ଚ୍ଚ ଚାଲୁଛି और ଆମର ଆକର୍ଡିଂଲି ଡିପ୍ଲୟମେଣ୍ଟ ରେଡ଼ି ଅଛି। କାଲି ପାଇଁ ଆଜ୍ଞାମାଲା और କଲଶ ଶୋଭାଯାତ୍ରା ପାଇଁ ବି और 30th को जो ଅଛି ମହାନଗର ସଂକୀର୍ତ୍ତନ ପାଇଁ ବି ଆମର ପୁରା ରେଡ଼ି ହେଇଛି। और ତା ଭିତରେ ଆମର ବହୁତ ଟେକ୍ନୋଲୋଜି ବି ୟୁଜ୍ କରାଯାଉଛି। ଏଥର ଆମର ଅଲମୋଷ୍ଟ ପାଖାପାଖି 8ଟା ଡ୍ରୋନ୍ ୟୁଜ୍ ହେଉଛି, ଡ୍ରୋନ୍ ପାଟ୍ରୋଲିଂ ଟାଇପ୍ସ ଭଳିଆ ହେଉଛି और ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ରେ ପୁରା ଡ୍ରୋନ୍ ମାଧ୍ୟମରେ ସମସ୍ତ ଉପରେ ନଜର ରଖିବା, ତାକି କିଛି ଆଣ୍ଟି ସୋଶାଲ ଏଲିମେଣ୍ଟସ୍ କିଛି ଇସ୍ୟୁ କରିବେ ନାହିଁ। ସେଇ ହିସାବରେ ଆମର ପୁରା ସିଷ୍ଟମ ଲାଗୁଛି। और ତା ସାଥିରେ ଆମର CCTV arrangement ମଧ୍ୟରୁ ହେଇଯାଉଛି। 30th ଦିନ ପାଇଁ ଆମର ପାଖାପାଖି 70 CCTV କ୍ୟାମେରାସ୍ କା ଟେମ୍ପୋରାରୀ ହେଉଛି। ତ CCTV ମାଧ୍ୟମରେ और ଡ୍ରୋନ୍ ମାଧ୍ୟମରେ ପୁରା ପ୍ରସେସନକୁ ଆମେ ଟ୍ରାକ୍ କରିପାରିବେ। और ତା ସାଥିରେ ଆମର ପୁରା ଡିପ୍ଲୟମେଣ୍ଟ ପାଖାପାଖି 35 ପ୍ଲାଟୁନ୍ସ କା ଡିପ୍ଲୟମେଣ୍ଟ ହେଉଛି और ଦୁଇଟା ଆଡିସନାଲ SP और 12ଟା DSP और ପାଖାପାଖି ଆରାଉଣ୍ଡ 25 ଇନ୍ସପେକ୍ଟର୍ସ और 100 SI, ASI और 35 ପ୍ଲାଟୁନ୍ସ का ଡିପ୍ଲୟମେଣ୍ଟ ଅଛି। और ଏଥି ସହି ଆମ ଭଦ୍ରକ ପୋଲିସ ତରଫରୁ ଆମେ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛୁ କି ଭଲ ଭାବରେ ରାମନବମୀ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ और ସୋଶାଲ ମିଡ଼ିଆ ମାଧ୍ୟମରେ ଟିକେ ସାବଧାନ ରହିବେ और କିଛି କମ୍ୟୁନାଲି ସେନ୍ସିଟିଭ ପୋଷ୍ଟ ନା କରିବେ और କାହାର କିଏ କରିବେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ। ସେଇ ହିସାବରେ ଆମେ ମିଡ଼ିଆ ତରଫରୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ।
ପାଣି ବୋତଲ ଦେ ଦो। पानी बोतल दे दो।